ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମାଳିକା ଅନ୍ୱେଷଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଉଦ୍ଦେଶ୍ୟ ତ ରହିଛି ଗୋଟିଏ, କ'ଣ ମାଳିକା ପ୍ରମାଣ ଦିଏ, କ'ଣ କହୁଛି ମାଳିକା, କିମ୍ବଦନ୍ତୀ କ'ଣ କହେ, ମାଳିକା କେତେ ସତ, ମାଳିକା କେତେ ମିଛ, କେତେ କାଳ୍ପନିକ, କେତେ ବାସ୍ତବ, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଉଛନ୍ତି ମାଳିକା ପ୍ରଚାରକ, ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁରି ପ୍ରିୟ ଶାରଦା ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଆଜିର ପ୍ରସଙ୍ଗ ରହିଛି ସେଇ ମୀନ ଶନି ଯୋଗ ବିଷୟରେ। ମୀନ ଶନି ଯୋଗ କେବେ ହେବ?
ମୁଁ ସମସ୍ତ ଦର୍ଶକମାନଙ୍କ ଅବଗତି ନିମନ୍ତେ କହି ରହୁଛି, ମୀନ ଶନି କଳିଯୁଗରେ ମଧ୍ୟ ଅତୀତରେ ବହୁବାର ପଡ଼ିଛି। କିନ୍ତୁ ମୀନ ଶନି ଯୋଗ ଉପରେ କ'ଣ ପାଇଁ ଗୁରୁତ୍ୱ ଦିଆଯାଇଛି, ଗୋଟେ କଳିଯୁଗ ଆସିଥିଲା କେମିତି, ଗୋଟିଏ କଥା ଆମେ ଦେଖିବା। ଗୋଟେ ମଣିଷ ଶରୀରକୁ ନେଇ ଆଜି ତର୍ଜମା ରଖିବା। ଗୋଟେ ମନୁଷ୍ୟଟିଏ ଜନ୍ମ ହେଉଛି, ତାର ଦାନ୍ତ ପଛରେ ଉଠୁଛି।
ଶରୀର ତତ୍ତ୍ୱ ସହିତ କିଛି ଲିଙ୍କ ଅଛି?
ମୁଁ ଲିଙ୍କ କରୁଛି। ଦାନ୍ତ ତାର ପ୍ରଥମେ ଉଠୁଛି। ଗୋଟେ ଦାନ୍ତ ଜନ୍ମରୁ ନଥାଏ, କିଛି ଦିନ ପରେ ଉଠେ। ଯେତେବେଳେ ମନୁଷ୍ୟ ବୃଦ୍ଧ ହେଇଯାଏ, ଶତାୟୁ ହୋଇଯାଏ, ସେତେବେଳେ ତାର ମଧ୍ୟ ଦାନ୍ତ ନଥାଏ। ଗଳିତ ଦନ୍ତ ପନ୍ତି ଲଳିତ ଚର୍ମ ବୋଲି ସାହିତ୍ୟିକ ମାନେ, ସାହିତ୍ୟକାର ମାନେ କୁହନ୍ତି। ସେଇଭଳି କଳିଯୁଗ ଆସିଥିଲା କିଭଳି, ଆମେ ତାକୁ ତର୍ଜମା କରିବା। ଯେତେବେଳେ କୃଷ୍ଣ ଜନ୍ମ ହୋଇଲେ, ଗୋପ ଦ୍ୱାରକାରେ ଲୀଳା ରଚିଲେ, ଯେତେବେଳେ ପ୍ରଭୁ ତେଜିଲେ ମହି, 1200 କଳି ଭୋଗ ହୁଅଇ। ଦ୍ୱାପର ଯୁଗ ଥାଉ ଥାଉ କଳିଯୁଗ ଆସିଥିଲା। ଯେତେବେଳେ ପାଣ୍ଡବମାନେ ସ୍ୱର୍ଗ ଆରୋହଣ କରିଛନ୍ତି, ଭଗବାନ କୃଷ୍ଣ ଇହଧାମ ତ୍ୟାଗ କରିଛନ୍ତି ପ୍ରଭୁ ସଶରୀରରେ। ମହାରାଜ ପରୀକ୍ଷିତ ଥିଲେ ହସ୍ତିନା କଟକର ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମ୍ରାଟ। ମହାରାଜ ପରୀକ୍ଷିତ ଥରେ ଚିନ୍ତା କଲେ, ମୋର ବାପା ହେଉଛନ୍ତି ଅଭିମନ୍ୟୁ, ଅଜା ହେଉଛନ୍ତି ପାଣ୍ଡବ, ପାଞ୍ଚ ଭାଇ, ମୋ ପାଇଁ କ'ଣ ଧନ ସମ୍ପତ୍ତି ରଖିଛନ୍ତି? ଧନର କଥା ମହାରାଜ ପରୀକ୍ଷିତ ଚିନ୍ତା କଲେ। ଯେତେବେଳେ ବର୍ତ୍ତମାନ ସବୁ ଧନର କଥା ଚିନ୍ତା କରିଥିଲେ, ବର୍ତ୍ତମାନ ଆମ ସମାଜ ଆଜି ବ୍ୟସ୍ତ ସରକାରଙ୍କର କେଉଁ ଯୋଜନାରେ କେତେ ଚାଉଳ, କେତେ ଡାଲି, କେତେ ଟଙ୍କା, କେତେ ମିଳିବ, ଆମେ ଖାଲି ଅନେଇ ବଇଛେ ମିଳିବା ପାଇଁ। ଇଏ ହେଉଛି ମହାରାଜ ପରୀକ୍ଷିତ ସେମିତି ଚିନ୍ତା କରିଥିଲେ, ମୋର କ'ଣ ଧନ ଅଛି। ରତ୍ନ ଭଣ୍ଡାର ଖୋଲିଲେ, ଦେଖିଲେ ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ବହୁତ କଥା ଅଛି। ଏବଂ ସେଠି ଗୋଟେ ମାଟିର ମାଠିଆ, ଗୋଟେ ମାଟିର ପାତ୍ର ଅଛି। ସେ ମାଟି ପାତ୍ରକୁ ଖୋଲି ଗୋଟେ ମୁକୁଟ ଦେଖିଲେ, ସବୁଠାରୁ ଦାମିକା ମୁକୁଟ ବାହାରିଲା। ସେ ମୁକୁଟକୁ ମହାରାଜ ପରୀକ୍ଷିତ ମୁଣ୍ଡରେ ଧାରଣ କଲେ। ସେ ମୁକୁଟ କାହିଁକି ମାଟି ଭିତରେ ଥିଲା ନା, ଯେତେବେଳେ ଭୀମ ଜରାସନ୍ଧକୁ ମାରି ମୁକୁଟଟି ଆଣିଥିଲା, ଜରାସନ୍ଧ ରାକ୍ଷସର ମୁକୁଟ, ଭଗବାନ ଜାଣିଥିଲେ ପାପୀର ମୁକୁଟ, ଇଏ ଯାହାର ସ୍ପର୍ଶରେ ଆସିବ ତା ମନରେ ମଧ୍ୟ ପାପ ପ୍ରବେଶ କରିଯିବ, ତେଣୁ ତ ମାଟିର ପାତ୍ରରେ ଢାଙ୍କୁଣୀ ଦେଇଥିଲେ। ଆଜି କଳିଯୁଗର ଆମେ ଦେଖନ୍ତୁ ଗୋଟେ ସଂକେତ, 2017 ମସିହାରେ ରତ୍ନ ଭଣ୍ଡାରକୁ ତନଖି କରାଗଲା।
କ'ଣ ଅଛି ତା ଭିତରେ?
କ'ଣ ଅଛି 17 ମସିହାରେ ଦେଖନ୍ତୁ, ସେଠି ପରୀକ୍ଷିତ ସୁନା ଖୋଜିଦେଲେ, ଏଠି ଆମେ ପ୍ରଶାସନ ସୁନା ଖୋଜିଲେ, କେତେ ଅଳଙ୍କାର ଅଛି। ତା ପୂର୍ବରୁ ମଧ୍ୟ ବିଗତ ଦିନମାନଙ୍କ ରତ୍ନ ଭଣ୍ଡାର ଯାଞ୍ଚ ହେଇଛି, କିନ୍ତୁ ମହାପୁରୁଷ ମାଳିକା ସହିତ 17 ମସିହାକୁ କାହିଁକି ଆମେ ଯୋଡ଼ୁଛେ ନା, ତରକି ଥିବୁ 13କୁ ତରକି ମହାପୁରୁଷ ଲେଖିଥିଲେ, 13 ହେଲେ କଳି ଶେଷ ତରକ ତେରୁଆ ଅଚ୍ୟୁତ ଦାସ ଯାଇ ଫୁଲ ତତ୍ତ୍ୱଜ୍ଞାନ ଉପଦେଶ। ମହାପୁରୁଷ କହିଥିଲେ ରାମଚନ୍ଦ୍ର, ହେ ରାମଚନ୍ଦ୍ର, ଅଁଳା ବେଢ଼ାରୁ ଏକ ପଥର ଖସିବ, 23 ବରଷେ କଳି ଦେଶ ଛାଡ଼ିଯିବ। 1990 ମସିହା ଜୁନ ମାସ 15 ତାରିଖରେ ଅଁଳା ବେଢ଼ାରୁ ପଥର ଖସିଥିଲା।
ବାବା, 90 ନା 92?
1990 ମସିହା ଜୁନ ମାସ 15 ତାରିଖ ପର୍ଟିକୁଲାର ଖସିଥିଲା ପଥର। ଯେ ଯେଉଁ ପଥରଟି ରହିଥିଲା କେଉଁଠି ନା ଦକ୍ଷିଣ ଦ୍ୱାରରେ ବର୍ତ୍ତମାନ ଅଛି। ଦେବ 2013 ମସିହାକୁ ସେ 23 ବର୍ଷ ପୂର୍ଣ୍ଣ ହେଇଛି। ଏବଂ ସେ 2013 ମସିହା ଅକ୍ଟୋବର 6 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 13 ଦିନିଆ ପକ୍ଷ ପଡ଼ିଥିଲା। 13 କଥା ଆମେ ପ୍ରମାଣ ପାଇଲେ। ବହୁତ 13ରେ ତ ଆନା ହଜାରେ ଅନ୍ୱେଷଣ କଲେ 13 ଦିନ ପାଇଁ। ରାଷ୍ଟ୍ରପତି 13, ପ୍ରଧାନମନ୍ତ୍ରୀ 13, ହାଡ଼ିଦାସଙ୍କ ଗାଦି 13, ଅଚ୍ୟୁତଙ୍କ ଗାଦି 13, ସବୁ 13 ହେଇଥିଲା। 17 ମସିହା ସତ ଉପୁଜିବ 17କୁ ଏବଂ 16ର ଦେଖ ସେଇ ଧନ କଥା, 16 ମସିହା ସରୁ ଶୋଇ 17 ମସିହା ପ୍ରବେଶ ମଧ୍ୟବର୍ତ୍ତୀ ସମୟରେ କ'ଣ ହେଲା ନା, ଆମ ସବୁ ଟଙ୍କାର ରୂପ ବଦଳିଗଲା, ନୋଟ ବନ୍ଦୀ ହେଲା, ଡିମନିଟାଇଜେସନ ହେଲା।
ଡିମନିଟାଇଜେସନ।
ଯେତେ ଯାହାକୁ ପରୀକ୍ଷିତ ମହାରାଜ କରିଥିଲେ, ପରୀକ୍ଷିତ ଖୋଜିଥିଲେ ଧନ, ଏଠି ପ୍ରଧାନମନ୍ତ୍ରୀ ଆମର ବଦଳେଇ ଦେଲେ ନୋଟ। ତାପରେ କ'ଣ ହେଲା, ଇଏ ଗଲା ଦିଲ୍ଲୀ ସିଂହାସନ, ଓଡ଼ିଶା ସିଂହାସନ କଥା ଚିନ୍ତା କରାଗଲା କ'ଣ ନା, ଆମେ ରତ୍ନ ଭଣ୍ଡାରରେ 17 ଜଣ ହିଁ ପଇଥିଲେ।
17 ଜଣ କର୍ମଚାରୀ ଯିଏକି ତନଖି କରିବା ପାଇଁ ତଦାରଖ ରତ୍ନ ଭଣ୍ଡାର ଭିତରେ ପ୍ରବେଶ କରିଥିଲେ। 18 ଜଣ ନୁହନ୍ତି କି 16 ଜଣ ନୁହନ୍ତି, ସତ। ତାପରେ ମହାରାଜ ପରୀକ୍ଷିତ, କଳିଯୁଗର ଆରମ୍ଭ କି ପ୍ରକାର ହେଇଥିଲା? ମହାରାଜ ପରୀକ୍ଷିତ କ'ଣ କଲେ ନା, ଯେତେବେଳେ ଜରାସନ୍ଧର ମୁକୁଟକୁ ମୁଣ୍ଡରେ ପିନ୍ଧିଲେ ଗଲେ, ସେତେବେଳେ ତାଙ୍କ ଭିତରେ ଆସିଲା ଶିକାର କରିବାକୁ ଯିବି। ତା ପୂର୍ବରୁ ଶିକାର ପାଇଁ ତାଙ୍କର ଚିନ୍ତା ନଥିଲା। ଆଜି ଯେଉଁ କରୋନା ବ୍ୟାପିଛି, ଲୋକ କହିଲେ କ'ଣ ହେଲା ନା ଚୀନରୁ କରୋନା ଆସିଲା, ଚୀନରେ ଅଧିକା ଶିକାର ହୁଏ, ସବୁ କଞ୍ଚା ଖାଇଯାଆନ୍ତି। ପରୀକ୍ଷିତ ଶିକାର କରିବା ପାଇଁ ଯାଇଥିଲେ, ଏଠି ଶିକାରରୁ ହିଁ କରୋନା ଆସିଛି। ଦେଖ କେମିତି ପୁରାଣ ସହିତ ଭାଗବତ ସହିତ କଳିଯୁଗର ସାମଞ୍ଜସ୍ୟ, ଯାହା ଭାଗବତ ବର୍ଣ୍ଣନା କରାଯାଇଥିଲା ତାହା ମଧ୍ୟ ମିଶି ଯାଉଛି। ଦ୍ୱିତୀୟ କଥା, ମହାରାଜ ପରୀକ୍ଷିତ କ'ଣ କଲେ ନା ଶିକାର ପାଇଲେ ନାହିଁ, ତାଙ୍କୁ ଶୋଷ କଲା, ପାଣି ପିଇବା ପାଇଁ ଖୋଜିଲେ। କଳିଯୁଗ ଲୋକଙ୍କୁ ଆଜି ଶୋଷ କରୁଛି। ତୀର୍ଥ ଜଳକୁ ଲୋକ ଅପରିଷ୍କାର କରୁଛନ୍ତି। ଗଙ୍ଗା ନଦୀ ଆଜି ଅପରିଷ୍କାର, ପ୍ରାଚୀ ଆଜି ପୋତି ହେଇଗଲାଣି। କିନ୍ତୁ ଇଏ କରୋନା ଲକଡାଉନ ସମୟରେ ମଧ୍ୟ ଲୋକ ଗାଁ ଗାଁରେ ସବୁ ମଦ, ଚୋରା ମଦ ବିକ୍ରି ହେଲା, ମଦ ପିଇବା ପାଇଁ ଲୋକ ପାଗଳ ହେଲେ। ପରୀକ୍ଷିତକୁ ଶୋଷ କରିଥିଲା, ଆଜି ପ୍ରଜାମାନଙ୍କୁ ଶୋଷ କରୁଛି। ଆମେ ସମସ୍ତେ ପରୀକ୍ଷିତ, ପରୀକ୍ଷା ଦେଉଛେ କଳିଯୁଗ ସାମ୍ନାରେ ଆମେ ସମସ୍ତେ। ଶୋଷ କଲା, ଶୋଷ ହେଲା ପରେ ପରୀକ୍ଷିତ କ'ଣ କଲେ ନା ଶ୍ରମିକ ଋଷିଙ୍କ ଆଶ୍ରମକୁ ଗଲେ। ଶ୍ରମିକ ଋଷିକି ପାଣି ମାଗିଲେ। ଶ୍ରମିକ ଋଷି ଧ୍ୟାନସ୍ଥ ଥିଲେ, ଶୁଣି ପାଇଲେନି। ମହାରାଜ ପରୀକ୍ଷିତ କଲେ, ମୋ ରାଜ୍ୟରେ ବାବାଜୀ ଅଛି, ମତେ କଥା ମାନିଲାନି। ମହାରାଜ ଶ୍ରମିକ ଋଷି ଅପମାନ କଲେ। କ'ଣ କଲେ ନା ଧନୁ ଉଳରେ ଆଣି ଗୋଟେ ସାପ ତାଙ୍କ ବେକରେ ପକେଇଦେଲେ।
ସାପଟେ ଆଣିକି ବେକରେ ଗୁଡ଼େଇ ଦେଲେ।
କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ମହାପୁରୁଷ ଲେଖିଛନ୍ତି ଏଇ ଘଟଣା ଘଟିବ। ମହାପୁରୁଷ ଲେଖିଛନ୍ତି, ଅଚ୍ୟୁତାନନ୍ଦ କହିଲେ, କହୁଛନ୍ତି, ସତ୍ୟ ଯେ କହିବ ପ୍ରହାର ଖାଇବ, ମିଥ୍ୟାର ହୋଇବ ଜୟ, ଚୋର ଖସିଯିବେ ସାଧୁ ବନ୍ଧା ହେବେ, ଏହି ତ କଳିର ନ୍ୟାୟ। ବାଟ ଚାଲୁଥିବେ। ମହାପୁରୁଷଙ୍କ ମାଳିକା ଉକ୍ତି ଅନୁସାରେ ସାଧୁ ସନ୍ତଙ୍କୁ ଆଜି ଆମ ସମାଜକୁ ବ୍ରାହ୍ମଣ ବୈଷ୍ଣବ ସାଧୁ ସନ୍ତଙ୍କ କଥାକୁ ଆଜି ଗ୍ରହଣ କରୁନାହିଁ, ଟାହିଟାପରା କରୁଛି। ସେଇ ଭାଗବତରେ ଯେତେବେଳେ ଶାମ୍ଭୁକୁ ନାରୀବେଶ କରିଥିଲେ, ପଚାରିଥିଲେ ବାବାଜୀମାନଙ୍କୁ, ଇଏ ଆମ ଯାଦବ ବଂଶର କୂଳବଧୂ, ଇଏ କ'ଣ ଜନ୍ମ କରିବ? ସେ ତ ସାଧୁ କହିଥିଲେ, ଏହାର ଗର୍ଭେ ଅଛି ବାଳ ନିଷ୍ଠୁର ଲୋହର ମୁସଳ, ଆଜ ଏ ଗର୍ଭ ପ୍ରସବିବ ତୁମର ବଂଶ ନାଶ ଯିବ। ଦେଖ, ସାଧୁ ସନ୍ତଙ୍କ କଥା ଯଦି କହିବା, ଭଗବାନ କଥା କହିବା, ଆଜି ହିନ୍ଦୁ ଧର୍ମ ପତନ ଅଭିମୁଖୀ ହେଉଛି। ଆଜି ହିନ୍ଦୁମାନଙ୍କୁ ଧର୍ମାନ୍ତୀକରଣ କରିଦିଆଯାଉଛି, ସାଧୁ ସନ୍ତଙ୍କୁ ବହୁଳ ଭାବରେ ଅପମାନିତ କରାଯାଉଛି। ବ୍ରାହ୍ମଣ ସାଧୁ ସନ୍ତ ବୈଷ୍ଣବ ଆଜି ଆଙ୍କୁ କେହି ସମାଜରେ ସ୍ଥାନ ଦେଉନାହାନ୍ତି। ଇଏ କଥା କ'ଣ ସତ୍ୟ ହେଉନାହିଁ? ତାପରେ ମହାରାଜ ପରୀକ୍ଷିତ ଅପମାନ କରିବା ସହିତ ମଲା ସାପ ଆଣି ଗୋଡ଼େଇ ଦେଲେ। ସାପ ଅର୍ଥ କ'ଣ ନା ବିଷ,
ପଏଜନ।
ବିଷ। ଆଜି ସମାଜରେ ଇଏ ବିଷାକ୍ତ ଜୀବାଣୁ ମାନେ ବ୍ୟାପୁଛନ୍ତି। କଳିଯୁଗ ଆରମ୍ଭରେ ମହାରାଜ ପରୀକ୍ଷିତ ସାପ ଗୋଡ଼େଇ ଦେଲେ। କଳିଯୁଗର ଅନ୍ତିମ ପର୍ଯ୍ୟାୟ ବୋଲି ଆମେ ଜାଣୁଛେ କାହିଁକି ନା ସମାଜରେ ଆଜି ବିଷ ଆଜି ବ୍ୟାପୁଛି, ଭାଇରସ ବ୍ୟାପୁଛି, ନିଷ୍କ୍ରିୟ ଜୀବାଣୁ ଆଜି ସକ୍ରିୟ ହେଇଯାଇଛି। ତା ମଧ୍ୟ ମହାପୁରୁଷ ଲେଖିଦେଲେ, ଗଦ ମହୌଷଧି ନ କରିବ କାର୍ଯ୍ୟ, ମାଡ଼ି ଆସିବଟି ରୋଗ, ସେକାଳେ ଜାଣିବ ଅଳ୍ପ ଦିନରେ ପୃଥ୍ୱୀକୁ ପ୍ରଳୟ ଯୋଗ। ମହାପୁରୁଷ ବହୁ ତତ୍ତ୍ୱବୋଧନ ଲେଖିଦେଲେ, ବ୍ୟାଧି ହୋଇଣ ପିଶାଚୀ ଆସିବେ। ହେଲେ ପିଶାଚୀ ଚାରି ମୁଣ୍ଡ ପାଞ୍ଚ ମୁଣ୍ଡ ଧରି ଆସିବ ନାହିଁ, ବ୍ୟାଧି ରୂପରେ ପିଶାଚୀ ଆସିବ। ବ୍ୟାଧି ଶବ୍ଦ ଦେଖନ୍ତୁ କେମିତି ଯୋଡ଼ିଛନ୍ତି, ବ୍ୟାଧି ଶବ୍ଦ ଉପରେ ଆପଣ ତର୍ଜମା କରନ୍ତୁ। ବ୍ୟାଧି ହୋଇଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କୁ ଗୁପତେ ଶୋଧିବେ। ଆଜି ପିଶାଚର ଭୟ ଭଳି ଯେମିତି ପିଲାକୁ ଲୋକ ଡରେଇ ଦିଏ, ଛୋଟ ପିଲାକୁ ଭୂତ ବାହାରିବ, ଆଜି ବ୍ୟାଧି ରୂପକ ପିଶାଚକୁ ଭୟ କରି ସମସ୍ତେ ଆମେ ଆଜି ଭୟଭୀତ ହେଇଛେ। ଏହା କ'ଣ ମାଳିକାର ଯୁକ୍ତି ଅକ୍ଷର ଅକ୍ଷର ସତ୍ୟ ନୁହଁ? ମାଳିକା ନିରାଟ ସତ୍ୟ, ଗୋଟିଏ କାଳ୍ପନିକ କଥା ନୁହଁ। ମାଳିକା ଭାଗବତ ସହିତ ଯଦି ଆପଣ ତର୍ଜମା କରିବେ, ଆକୁ ଅଙ୍ଗେ ଅଙ୍ଗେ ଲେଖିପାରିବେ। ଏବଂ ଇଏ ଘଟଣା ଗୁଡ଼ିକ ଘଟିବ କେତେବେଳେ ନା ଯେତେବେଳେ କଳିଯୁଗରେ ପାପର ମାତ୍ରା ବହୁତ ହେବ। ଇଏ ଗୋଟେ ମାଳିକା ଆମେ ଧରିଛେ, ଅଚ୍ୟୁତାନନ୍ଦଙ୍କର ମାଳିକା, ଯେଉଁଥିରେ ମହାପୁରୁଷ ଲେଖିଛନ୍ତି ଯେତେବେଳେ ପାପ ଭାରା ପୃଥିବୀରେ ହେବ, ଦ୍ୱାପର ଯୁଗର ଘଟଣା। ଯେତେବେଳେ ଦ୍ୱାପରରେ ପାପ ହୋଇଥିଲା, ପୃଥିବୀ ଯାଇ ଭଗବାନ ସ୍ତୁତି କଲା। କଳିରେ ମଧ୍ୟ ପାପ ହେବ। କଳିରେ ପାପ ହେଲେ କ'ଣ ହେବ? ମହାପୁରୁଷ ତାଙ୍କର ସୁନ୍ଦର ଉକ୍ତିରେ ମାଳିକା ବହିରେ ଲେଖିଛନ୍ତି, ଆମ ଆଗରେ ସେ ପୁସ୍ତକ ଅଛି। ପୃଥ୍ୱୀ ଗୁହାରି ଶୁଣି ହରି ମହାମାୟାକୁ ଡାକି କରି ବୋଇଲେ, ମଞ୍ଚ ପୁରେ ଚଳ ଜ୍ଞାନୀଣ ତୁମ୍ଭ ସୈନ୍ୟବଳ। ଆଜ୍ଞା ପ୍ରମାଣେ ଯୋଗମାୟା ବିସ୍ତାରି ଦେଲେ ନିଜ କାୟା। ଅସମ ଭୂତେ ଯୋଗ୍ନିବଳ କାନ୍ତାନି ସହର୍ଷେ କଠୁଳ। ପିଶାଚ ଗଣ ଅଗଣନ ଭୂତ ପ୍ରେତାଦି ଯେ ଚାରଣ। 9 ଲକ୍ଷ 9 ସହସ୍ର ନାହିଁ ତାହାଙ୍କ ବେଶବାସ। ବିକାଟାଳ ରୂପକୁ ଧରି କିଳିକିଳା ନାଦକୁ କରି ବୋଇଲେ, ଆଜ୍ଞା ଦିଅ ମାଏ, ସେବା କରିଛୁ ତୁମ୍ଭ ପାଏ। ଦେବୀ ବୋଇଲେ, ତୁମ୍ଭେ ଶୁଣ, ମର୍ତ୍ତ୍ୟରେ ଯେଉଁ ଦୁଷ୍ଟଗଣ ତାହାଙ୍କ ରୁଧିର ଯେ ପାନ କରିଣ ବଞ୍ଚ କିଛି ଦିନ। ତା ମାନେ ଏଥିରୁ କ'ଣ ଆସିଲା?
ଯୋଉ ଏମିତି ରୋଗ ମଧ୍ୟ ଆଗକୁ ଆସିବ, ରକ୍ତ ଶୁଖିଯିବ, ରକ୍ତ ଶୋଷଣ ହେଇଯିବ। ଇଏ ସବୁ ଯୋଗିନୀ ରୂପରେ ଆସିକିରି କ'ଣ କରିବେ ନା ରୋଗ ରୂପରେ ପ୍ରବେଶ କରିବେ। ଇଏ କେଉଁ ସମୟ ପର୍ଯ୍ୟନ୍ତ ହବ ନା 39 ଆମ୍ଭେ ଯିବୁ ଅନନ୍ତ ସଙ୍ଗେ ସଙ୍ଗେ ଥିବୁ, ମ୍ଲେଚ୍ଛ ଛେଦନ ସେ କରିବେ, ଖପରେ ସମସ୍ତେ ପଡ଼ିବେ। କହୁଛନ୍ତି 39 ମସିହା ପର୍ଯ୍ୟନ୍ତ ମଧ୍ୟ ବିପଦକୁ ଏଡ଼େଇ ଦିଆ ନଯାଇପାରେ, ମାଳିକା ଲେଖା ହେଇଛି। ଏବଂ ସେ 29 ମସିହାରୁ 39 ମସିହା ପର୍ଯ୍ୟନ୍ତ ନିଜେ ବଳଭଦ୍ର ସାରା ବିଶ୍ୱକୁ ଶାସନ କରିବେ ବୋଲି ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି।
ତେବେ ଆପଣ ଏଇ ଯେଉଁ ଗୋଟେ ଫିଗର ଆପଣ କହିଲେ, ଯାହାକି 29ରୁ 39 ପର୍ଯ୍ୟନ୍ତ ଅନନ୍ତ ରାଜା ହେବେ, 10 ବର୍ଷ ପାଇଁ ହେବେ।
ନାଇଁ, ଅନନ୍ତ ଲୀଳା ରହିବ, ଅନନ୍ତଙ୍କ ଲୀଳା ସତ୍ୟ ଧର୍ମର ଲୀଳା ଚାଲିବ, ଅସତ୍ୟ ପାପ କମିଯିବ, ସତ୍ୟ ପ୍ରତିଷ୍ଠା ହେବ।
ତେବେ 29ରୁ ସତ୍ୟର ପ୍ରତିଷ୍ଠା ଆରମ୍ଭ ହେଇଯିବ।
ସତ୍ୟ ବର୍ତ୍ତମାନ ତ ଅନନ୍ତ କଳି ଚାଲିଛି, ପାପ ପୁଣ୍ୟ ଭିତରେ ଫାଇଟ୍ ଚାଲିଛି, ସଂଘର୍ଷ ଚାଲିଛି। ତ 29 ମସିହା ବେଳକୁ ଆହୁରି ଧୀରେ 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 ଯେମିତି ରାତି ପାହିଗଲେ କହନ୍ତି ସୁନ୍ଦରା ଫାଟିଲା, ସୁନ୍ଦରା ସୂର୍ଯ୍ୟ ଉଇଁଲେ ଆଲୋକ ଦେଖାଗଲା, ଧୀରେ ଧୀରେ ଆଲୋକ ପଥ ଦେଖାଯିବ। ଆର ପ୍ରମାଣ ଗୋଟେ ଦଉଛି, କେମିତି ଆଲୋକ ପଥ?
କେମିତି ଦେଖାଯିବ?
ରାମଚରିତ ମାନସରେ ଗୋଟେ ଦୋହା ଅଛି। ଏମିତି ଗାନ୍ଧିଜୀଙ୍କର ମଧ୍ୟ ସ୍ୱପ୍ନ ଥିଲା ଭାରତବର୍ଷ ରାମରାଜ୍ୟ ହେବ।
ରାମରାଜ୍ୟ ହେବ।
ରାମରାଜ୍ୟର ସୂଚନା ମିଳିସାରିଛି।
କେମିତି ମିଳିଲା?
ପ୍ରମାଣ ସହିତ କହୁଛି। ରାମଚରିତ ମାନସରେ କ'ଣ ଲେଖା ହେଇଛି? ପ୍ରାତ କାଲ କେ ଉଠି ରଘୁନାଥା, ମାତ ପିତୁ ଗୁରୁ ନାବଇ ମାଥା। ଭଗବାନ ରାଜୀବ ଲୋଚନ ରାଘବେନ୍ଦ୍ର ସରକାର ପ୍ରଭୁ ରାମଚନ୍ଦ୍ର କ'ଣ କରନ୍ତି ନା ପ୍ରାତ ସମୟରେ ଉଠନ୍ତି। ପ୍ରାତ କାଲକେ ଉଠି ରଘୁନାଥ, ରଘୁନାଥ ତିନିଟା କାମ କରନ୍ତି। ପ୍ରାତ କାଲକେ ଉଠି ରଘୁନାଥା, ମାତୁ ପିତୁ ଗୁରୁ ନା ବହି ମାତା। ପ୍ରଭୁ ରାମ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଯାଆନ୍ତି, ଉଠିକିରି ମାକୁ ପ୍ରଣାମ କରନ୍ତି, ବାପାକୁ ପ୍ରଣାମ କରନ୍ତି, ଗୁରୁଙ୍କୁ ପ୍ରଣାମ କରନ୍ତି। ଦେଖନ୍ତୁ, 10 ବର୍ଷ ପୂର୍ବେ ସକାଳୁ ସକାଳୁ କେହି ଲୋକ ଉଠୁନଥିଲେ, 8ଟା 7ଟା ପର୍ଯ୍ୟନ୍ତ ପ୍ରାୟ ଲୋକ ଶୋଉଥିଲେ। ଯାହା ଏବେ ରୋଗ ଭୟରେ ହଉ, ଶାସ୍ତ୍ର କଥା ନ ମାନନ୍ତୁ, ଡାକ୍ତରଙ୍କ କଥା ମାନିକିରି ବରଂ କିଏ ମିଲିଟାରୀ ଇଣ୍ଟରଭ୍ୟୁ ଦେବ, ଯେଉଁ ଉଦ୍ଦେଶ୍ୟରେ ମଧ୍ୟ ହଉ, ଏବେ ଦେଖିବେ 4ଟା 4:30ରେ ଆପଣ ଉଠିକିରି ଗାଁ ଗଳିରେ ମଧ୍ୟ ରାସ୍ତାକୁ ପଳେଇ ଆସିବେ, ସବୁ ଲୋକମାନେ ଚାଲୁଥିବେ। କିଏ ଶରୀର କମିବା ପାଇଁ ଚାଲୁଥିବ, କିଏ ଆର୍ମି ଇଣ୍ଟରଭ୍ୟୁ ଦେବା ପାଇଁ ଦୌଡ଼ୁଥିବ, କିଏ ଯାହା ହଉ, ଯୁବକ ଯୁବତୀ ବୃଦ୍ଧ ବୃଦ୍ଧା ସମସ୍ତେ ଆଜି ସକାଳୁ ଉଠି ଯାଉଛନ୍ତି। କେମିତି? ଆଉ ଯଦି ପ୍ରାତରୁ ପରିବର୍ତ୍ତନ, ପ୍ରାତଃ କାଳ ଉଠିଲେ ଯାହା ହଉ ଉଠୁଛନ୍ତି।
ମାନେ ମାନସିକ ସ୍ତରରେ ପରିବର୍ତ୍ତନ ଆସିଛି,
ରାମ ଉଠୁଥିଲେ ରାଜା, ଇଏ ପ୍ରଜା ସମସ୍ତେ ଉଠିଲେ। ଆଉ କିଛି ଦିନ ପରେ ଆପଣ ଅନୁଭବ କରିବେ ଗୁରୁ ଭକ୍ତି ଫେରି ଆସିବ, ମାତୃଭକ୍ତି ଫେରି ଆସିବ, ପିତୃଭକ୍ତି ଫେରି ଆସିବ। ଇଏ କ'ଣ ଗୋଟେ ସଂକେତ ନୁହଁ କି? ଲୋକ ସକାଳୁ ଶୋଉଥିଲେ, ଉଠିଲେ ସକାଳୁ ନା ଜାଗ୍ରତ ହେଲେଣି, ଉଠ ଜାଗ୍ରତ ରୁହ, ବିବେକାନନ୍ଦ କହିଥିଲେ। ନିଶ୍ଚିନ୍ତ ଗୋଟିଏ ପାହାଚ ଆସିଛନ୍ତି, ଆଉ ଦୁଇଟା ପାହାଚ ଆସିବେ।
ତେବେ ଆପଣ କହିବା ଅନୁସାରେ ଯାହା ପ୍ରମାଣ ଦେଉଛି ରାମଚରିତ ମାନସ,
ରାମଚନ୍ଦ୍ର ରାମ ଉଠୁଥିଲେ ସକାଳୁ, ଆମେ ରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ରାମରାଜ୍ୟ ହେବ। ଆମେ ତ ସକାଳୁ ଉଠିଲେଣି, ଧୀରେ ଧୀରେ ଆମର ସକାଳ ସମୟ ତାଜା ପବନ 100 ଔଷଧଠୁ ଅଟେ ଉତ୍ତମ। ଏବଂ ଶରୀର ଯେଉଁ ସୁଷୁମ୍ନା ନାଡ଼ୀ ଅଛି, ସକାଳୁ ଉଠିଲେ ସିଏ ମଧ୍ୟ ଜାଗ୍ରତ ହେଇଯାଏ। ଧୀରେ ଧୀରେ ସୁଷୁମ୍ନା ଜାଗ୍ରତ ହେଲେ, ସୁଷୁମ୍ନା କିଏ? ସରସ୍ୱତୀ, ଜ୍ଞାନ ଆସିବ, ପ୍ରଜ୍ଞା ଆସିବ ମନୁଷ୍ୟ ଭିତରେ ନିଶ୍ଚିନ୍ତ। ଇଏ ସବୁ ଧୀରେ ଧୀରେ ସଂକେତ ମାନ ଆମେ ଦେଖିପାରୁଛେ।
ଆଚ୍ଛା। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଦର୍ଶକ ବନ୍ଧୁମାନଙ୍କୁ ଖୁବ୍ ସୁନ୍ଦର ଭାବରେ ଆପଣ ବୁଝାଇଦେଲେ କି ମାତ୍ର ଗୋଟେ ଷ୍ଟେପ୍ ସରିଗଲାଣି, ଆଉ ଦୁଇଟା ଷ୍ଟେପ୍ ବାକି ଅଛି। ତାପରେ ପରେ ପିତୃଭକ୍ତି ବି ଫେରି ଆସିବ, ତାପରେ ପରେ ଗୁରୁଭକ୍ତି ବି ଫେରି ଆସିବ। ତେବେ ଦର୍ଶକ ବନ୍ଧୁ, ବାପା ଖୁବ୍ ସୁନ୍ଦର ଭାବରେ ବୁଝାଇଦେଲେ, ଯାହାକି ବର୍ତ୍ତମାନ ଆଜି ହେଉଛି 2021 ମସିହା, ବେଶୀ ସମୟ ଡେରି ନାହିଁ, ମାତ୍ର ଆବଶ୍ୟକ ଅଛି ଆଉ 8 ବର୍ଷ। 8 ବର୍ଷ ପରେ ଆସିବ 2029 ମସିହା। ବାବା ଯାହା କହିଲେ, ମହାପୁରୁଷଙ୍କ ମାଳ ମାଳ ହୋଇ ଲେଖା ହେଇଥିବା ମାଳିକା ସେଇ କଥାକୁ ପ୍ରମାଣ ଦେଉଛି। 2029ରୁ 2039 ପର୍ଯ୍ୟନ୍ତ ଅନନ୍ତ ରାଜା ହେବେ। ସମୟ ସାକ୍ଷୀ ଅଛି, ଦେଖାଯାଉ କ'ଣ ଘଟିବ ଆଗକୁ। ଯୋଡ଼ି ରୁହନ୍ତୁ ଆମ ସହିତ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।